ପ୍ରାକ୍ ମୌସୁମୀ ବର୍ଷା ବିନିକା ଅଞ୍ଚଳର ଚାଷୀଙ୍କ ଆଶା ଆକାଂକ୍ଷାକୁ ଧ୍ୱଂସ କରିଛି। କେଉଁଠି ଧାନ କ୍ଷେତରେ ଅଛି ତ କେଉଁଠି ଖଳାରେ। ଚାରିଦିନର ଲଗାଣ ବର୍ଷା ଚାଷୀକୁ ଦୁର୍ଦ୍ଦଶା ଭିତରକୁ ଠେଲିଛି। ରାସ୍ତା କଡ଼ରେ ବା ଖାଲି ଜାଗାରେ ଚାଷୀ ଧାନ ଶୁଖାଇବାରେ ବ୍ୟସ୍ତ।
ଜହ ନାଇଁ କରି ଏକଡ଼େ ବାଗର କରାହେଇଛେ। ବର୍ଷାର ଲାଗି ସବୁ ଧାନ ନଷ୍ଟ ହେଇଯାଇଛେ, ଗଜା ମାରି ନେଇଛେ ବୋଲେ ଏଇଟା ମହା ଯତ୍ନ ବେଟବାର ପଡ଼ୁଛି। ଇ ଧାନ ଫେନି ମଣ୍ଡି ନ ନାଇଁ ଯାଏନ, ଏଇଟା କାଣା କରସୁଁ ଯେ ମହା ଚିନ୍ତା ହେଲାନ। ଏଥିର୍ ଲାଗି ବହୁତ ଚିନ୍ତା ଥି ଆମେ ଅଛୁ।
ଧାନ ବିକ୍ରି ଗଲେ ବହୁତ ମାନ୍ଦା ଚଲୁଛି। ଧାନ ନୁହେଁ ବିକୁତାଲେ ନାଇଁ, ଖେତେ ଗଲେ ଥୋଡ଼େ ଅଛି ତା ହେଇକରି ବହୁତ କ୍ଷତି ହେଇଯାଇଛି। ହଁ, ଆମର୍ ନିକେ ଆର୍ ଇଥର ମାନେ ଗଲେ ନା ଆସେନ। ଆମର୍ କୁଟୁମ୍ ବାଟୁମ୍ ମାନେ ଭୁକେ ମରିଯିମୁ ଏଛେନିକା।
ତ ଭିଜି ଯାଇଛି ଇଟା 4 ଏକର ଯେନ୍ ଚାଷ କରିଛୁଁ, ସବୁ ଦାଇ ଆନି ଆନି କରି ଇଟା ରଖିଛୁଁ ଯେ ବର୍ଷା ଲାଗି ଇଟା ତ ସବୁ ଯାକି ଭିଜି ଭୁଜା ହେଇଯାଇଛି। ଏଟା କେନ୍ତି କରି ଆମେ ସୁଝମୁ, କାଣା କର୍ମୁ? ଏତେ ଏତେ ଲାଖ ଉଧାର କରିଥିଲୁ, କେନ୍ତା କରି ଇଟା କିଏ ଦେବା ଇ କ୍ଷତିପୂରଣ? କେନ୍ତି ଚଲ୍ମୁ ଯେ ଆମେ କହ?